ସୋ ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର ଆଉ ଜୟ ଜଗନ୍ନାଥ ସମସ୍ତଙ୍କୁ। ଆଉ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ, ମୁଁ ବି ଭଲରେ ଅଛି। ଆଉ ଏପଟେ ସବୁ ଆମେ ସବୁ ଆସିଥିଲୁ ଟିକେ ଘଟଣା ଆସିଛୁ। ଏପଟେ ସିପୁ, ଏପଟେ ନନ୍ଦ, ଏପଟେ ରାଜୁ ଦାଦା, ସବୁ ଏମିତି ଅଛୁ ସବୁ। ମାନେ ଗୋଟେ ପ୍ଲାନିଂ ହେଲା କ'ଣ, ଅଚାନକ ଗୋଟେ ପ୍ଲାନିଂ ହେଲା ରଜରେ ଆମେ ଟିକେ ରଜରେ ଟିକେ ହେଉଛି ବୁଲାବୁଲି କରିବା ପାଇଁ। ଆକ୍ଚୁଆଲି ସବୁ ପିଲା କହିଲେ କି ଟିକେ ମାନେ ଯିବା ପାଇଁ ହେଉଛି ଘଟଗାଁ, ସେଥିପାଇଁ ଆମେ ଟିକେ ଘଟଗାଁ ଆସିଛୁ। ଅଧା ବାଟ ହେଇଗଲାଣି, ଆମେ ବ୍ଲଗ୍ଟା ଷ୍ଟାର୍ଟ କରିନଥିଲେ, ଅଧାରୁ ଷ୍ଟାର୍ଟ କରିଛୁ। ଆଶା କରୁଛି ଆପଣମାନଙ୍କୁ ଆମର ଜର୍ଣ୍ଣି ଭଲ ଲାଗିବ। ଆମେ ଏବେ ତ ପହଞ୍ଚିଗଲୁଣି ପାଖାପାଖି ଘଟଗାଁ ମନ୍ଦିର ପାଖରେ। ଏବେ ତାର ଆଗକୁ ଜାନା ଆମେ ସବୁ ଦେଖିବାକୁ କ'ଣ କ'ଣ କରୁଛୁ, ଆପଣମାନେ ସବୁ ଦେଖିବେ, ଏନ୍ଜୟ କରିବେ। ଆଉ ମାଆଙ୍କ ପାଖକୁ ଟିକେ ଯାଉଛୁ, ବହୁତ ଦିନ ହେଲାଣି ପୁରା ଯିବା ଆସିବା ମାନେ ହେଇନଥିଲା, ଟିକେ ଯାଉଛୁ ଟିକେ। ଆଉ ଏପଟେ ସିପୁ କ'ଣ କହିବୁ ଟିକେ କହ, ସିପୁ କ'ଣ କହିବ ଆମର?
ଆଜି ଫାଇନାଲି ମାଙ୍କର ଡୋରି ଲାଗିଲା। ଆଜି ବହୁତ ଦିନ ପରେ, ଆମେ 6 ମାସ ହେଲାଣି ପ୍ଲାନିଂ କରୁଛୁ, କିଛି ବି ଆଦୌ ଆସି ହଉନଥିଲା।
ହଁ, ଲାଗିଲା।
ଆଜି ଯାଇବ ମାଙ୍କ ଡୋରି ଲାଗିଲା, instant plan ହେଲା।
ପଳେଇବା ପଳେଇବା, ବସ୍ ନହେଲେ କୁଟିଦବ, ପଳେଇବା ଆଡ଼େ ପଳେଇବା ଆଡ଼େ। ତୁ ନନ୍ଦ କ'ଣ କହିବୁ?
ଆମର ତ ଗୋଟେ ଦିନରେ ଡିସ୍କସନ୍, କାଲି ରାତି ଡିସ୍କସନ୍ କଲୁ, ଆଜି ଆମେ ସକାଳୁ ସକାଳୁ ବାହାରି ପଡ଼ିଲୁ। ଯାଉ
6 ମାସ ହେଲାଣି ପ୍ଲାନିଂ କରୁଥିଲେ, କିନ୍ତୁ ସକ୍ସେସଫୁଲ ହେଇନଥିଲା ନାଇଁ କି?
କାଲି ଆମେ କଥା ହେଲୁ ରାତି, ସାଙ୍ଗେ ସାଙ୍ଗେ ଆରମ୍ଭ କଲୁ, ଆଜି ସକାଳୁ ସକାଳୁ ବାହାରି।
ଆଉ ଏଠି ଆମର ବିଶିଷ୍ଟ ମାନ୍ୟଗଣ୍ୟ ଲୋକଟା ଅଛନ୍ତି, ସେମାନେ ଲୁଚୁଛି କ'ଣ ବୁଝି ଲୁଚୁଛି, କଣ ଲାଜ କରୁଛୁ? ହାଁ, କହ ଟିକେ କିଛି କହ। ଆଉ ତୁ ଗୋଟେ ହିରୋ ଲୋକ, ତୁ ଏତେ ବଡ଼ ମାନେ ଗୋଟେ ଷ୍ଟାର ଗୋଟେ, ଆଉ ତୁ ଏମିତି ହେଲେ ହବ ନା?
ସେ କିଛି କହିବେନି।
ସେ ଲାଜ ଲାଗୁଛି, ଲାଜ କରୁଛନ୍ତି ଆମର ଭାଇ। ଆଉ ଛାଡ଼, ସେଥିରେ କିଛି ନାହିଁ। ସିପୁ, ଆମେ ଏବେ ଚାଲିଲୁ, ଆଗକୁ ଗଲେ ଦେଖାଯିବ। ଆଉ
ବାଇକ୍ ଚଳିବ?
ହାଁ?
ଚଳିବ।
କହୁଛ ଗାଡ଼ି ପୁରା ଅଲଗା ପ୍ରକାର ନା ରଜଟା ନା ପ୍ରବଳ ଭିଡ଼। ଆଉ ସେମାନେ ଆସନ୍ତୁ ଆସନ୍ତୁ, ଏଇଠି ଥା, ଆମ ସାଇଡ଼ରେ ଥା।
ଆମେ କୋଉଠି ଗୋଟେ ଚାଲିଲେ ଗୋଟେ ପାଣି ଫାଣି ବ୍ୟବସ୍ଥା।
ଏଇଠି ଥା, ଏଇଠି ଥା, ସେମାନେ ଆସନ୍ତୁ, ସେମାନେ ବାଟ ପାଇନି ଶଳା।
ସୋ ହାଇ ଫ୍ରେଣ୍ଡ, ଫାଇନାଲି ଆମେ ପହଞ୍ଚି ସାରିଛୁ ଏଠି ମାଆଙ୍କ ପୀଠ କତିରେ। ଏବେ ଭୋଗ ନେଇକି ଆମେ ଯାଉଛୁ ଆଉ ଏବେ ପହଞ୍ଚିବୁ, ଆଉ ଅଳ୍ପ ବାଟ, ଏଇଠୁ ଚାଲିକି ପଳେଇଲେ ପହଞ୍ଚିଯିବୁ ମାଆଙ୍କ ପୀଠ କତିରେ। ତାପରେ ଗଲା ପରେ ସେଠି ଆପଣଙ୍କୁ ଦେଖେଇ ଦେଉଛି କି ମନ୍ଦିର କେମିତି ଟାଇପ୍ର କ'ଣ। ତମେ ତ ଦେଖି ସାରିଥିବେ, ଯଦି ଦେଖିନଥିବେ ମୁଁ ବାଗେଇକି ଆଜି ରିଭିଲ୍ କରିଦେବି, ପୁରା ବାଗେଇକି ଦେଖା କରେଇଦେବୁ, ମାଆଙ୍କ ସହିତ ଦର୍ଶନ କରିଦେବୁ ଆପଣ।
ଭିଡ଼ ହେଇଛି ପୁରା। ଫ୍ରେଣ୍ଡସ୍, ଦେଖିପାରୁଥିବେ ଆମର ଏଠି ପିଲା ଦିଟା ଝଗଡ଼ା ଫଗଡ଼ା ଲାଗିଣି।
ନାଇଁ, ଝଗଡ଼ା ଲାଗି
ସୂତା ପାଇଁ।
ଠିକ ଠାକ ଅଛି ହେଲା।
ଆମେ ଗୋଟେ ସୂତା ଗୋଟେ ଡିସ୍କସନ୍ କରିଥିଲୁ, ଗୋଟେ ସୂତା ନବୁ, ମାଆଙ୍କ ସୂତା ହାତରେ ଭିଡ଼ିବୁ ବୋଲି, ଆଉ ସେମିତି କିଛି ନାହିଁ।
ସୂତା ନେଇ ବୋଲି ଭାବିଛନ୍ତି, ସୂତା ତ ନେଇ ପାରୁନାହାନ୍ତି। ଆମେ ତ ଭୋଗ ଫୋଗ ଧରିକି ଚାଲିଛୁ। ଆଉ କ'ଣ କ'ଣ କରୁଛ?
କିଛି ନାହିଁ, ସୂତା।
ସୂତା କିଣୁଥିଲ?
ପୁରା ସୂତା ଗୋଟେ 10 ଟଙ୍କା କିଣିଦେଇକି 50 ଟଙ୍କା ଦେଇଛି, ଆଉ 40 ଟଙ୍କା ଜମା ଦେଇନାହାନ୍ତି।
ପଇସା ଫେରେଇ ନାହାନ୍ତି? ହଉ ଆଣ ପଇସା, ଡେରି ହେଲାଣି, ଯିବା ନା ଜଲ୍ଦି। ଆଉ ଭିଡ଼ ଖରା ଜୋର ଅଛି।
କହ, କ'ଣ କେମିତି ଲାଗୁଛି ତୋତେ? ଭଲ ଲାଗୁଛି? କେମିତି ଲାଗୁଛି ଭଲ କହ ଟିକେ, ବାଗେଇକି କହ, ଅଡ଼ିଏନ୍ସ ଅନେଇଛନ୍ତି ତୋ ଶୁଣିବା ପାଇଁ।
ଆମର ପୁଣି ସୁପରଷ୍ଟାର ଗୋଟେ।
ଗାଇସ୍, କେତେ ଭିଡ଼ ଦେଖିପାରୁଥିବେ, ବହୁତ ଭିଡ଼ ହେଇଛି।
ବହୁତ ଭିଡ଼। ଆଉ ଫ୍ରେଣ୍ଡସ୍, ଦେଖିପାରୁଥିବେ ବହୁତ ଆଉ ଏଠି ମାନେ ଗୋଟେ ହେଉଛି ପ୍ରୋବ୍ଲେମ୍, ଏଠି ମାନେ ହେଉଛି ମାନେ ଯାହା କତରୁ ଆମେ ହେଉଛି ମାନେ କ'ଣ ମାନେ ଭୋଗ ସାମଗ୍ରୀ ନେବୁ, ତା ଦୋକାନରେ
ରଜ ଭଳିଆ।
ସାଇଡ୍ ଦୋକାନ ଆମ ପାଖରୁ ନେଲ।
ତା ଦୋକାନରେ ଆମେ ହଁ। ମାନେ
ଆରେ ଭାଇ, ଆମେ ଚାରିଟା ପିଲା ଆସିଛୁ।
ଆଉ ଏତେ ବାଟରୁ ଗୋଟେ ଆସିବୁ,
ଅଧିକ ଲୋକଙ୍କ ପାଖରୁ ନେଇପାରିବୁ କି?
ଏତେ ବାଟରେ ଆସିବୁ ପୁରା ଖରା ଫରା।
ଗାଡ଼ି ଚଢ଼ିଯିବ ଭାଇ।
ମାନେ ଏତେ ବାଟରୁ ଗୋଟେ ଆସିବୁ ଠାକୁରଙ୍କ ଦର୍ଶନ ପାଇଁ, ଆଉ ତାପରେ ଏଠି ପାର୍କିଂର ଟିକେ ସମସ୍ୟା। ତାପରେ ଯୋଉଠୁ ଆମେ ଏଠି ମାନେ ଗୋଟେ ନିୟମ, ଯୋଉଠି ମାନେ ଭୋଗ କିଣିବୁ ତାଙ୍କ ଦୋକାନରେ ପାର୍କିଂ କରିବା ପାଇଁ ତମେ ବାଧ୍ୟ।
ନା, ପାର୍କିଂ କରିବାର ସୁବିଧା ଏଠାରେ ଅଛି। ଅନ୍ୟ କାହା ଦୋକାନରେ ପାର୍କିଂ ତୁମେ କରିପାରିବ, କଲେ ସେମାନେ କିଛି କହିପାରିବେ।
ସେଇ ହେଲା ଗୋଟେ କଥା।
ଚାଲ ଚାଲ, ତୋ ଗୋଡ଼ ପାଖରେ ପଡ।
ବହୁତ ଦିନ ପରେ ଟିକେ ମାଆଙ୍କୁ ଟିକେ ଦର୍ଶନ କରିବୁ।
ତଳେ କର।
ଆଉ ବହୁତ ମାନେ ବହୁତ ବି ମାନେ ବହୁତ ବାଟରୁ ବି ଆସିଛୁ, ଟିକେ ମାଆଙ୍କୁ ଖାଲି ଦର୍ଶନ
ପ୍ରାୟତଃ 65 କିଲୋମିଟର ଏଇ ଜାଗାଟା।
ବହୁତ ଦର୍ଶନ କରିବା ପାଇଁ ଟିକେ ଆସିଛୁ। ଆଉ ମାଆଙ୍କୁ ଟିକେ ଦର୍ଶନ, ଆଜି ଡୋରି ଲାଗିଛି, ଟିକେ ଠାକୁରଙ୍କୁ ଟିକେ ଦର୍ଶନ କରିବୁ। ଆଉ ସିପୁ କହ, କ'ଣ କ'ଣ ଦର୍ଶନ କରିବୁ, କେମିତି ଅନୁଭବ ହେଉଛି ତୋତେ?
ମାଙ୍କ ପାଖକୁ ଆସିକି ବହୁତ ଖୁସି ଲାଗୁଛି।
ତାପରେ
ବହୁତ ଦିନ ପରେ ସ୍ୱପ୍ନଟା ସାକାର ହେଲା ଆମେ ସାଙ୍ଗ ପିଲାମାନଙ୍କ।
ବହୁତ ପ୍ରାୟ 5-6 ବର୍ଷ ପରେ ଆସୁଛନ୍ତି ନାଇଁ? ଆଗରୁ
5-6 ବର୍ଷ ପରେ ନୁହେଁ, 3 ବର୍ଷ ହେଇଗଲାଣି ମୁଁ ଆସିନି ଏପଟକୁ। ଆମର ତ ପ୍ଲାନିଂ ତ ହେଲା ଚାଲିଥିଲା 6 ମାସ ହେଲାଣି, ଆମେ ତ ଆସିପାରୁନଥିଲେ।
ମୋର ତ ବହୁତ ବର୍ଷ ହେଇଗଲାଣି, ମାନେ ଆସେ ଇଆଡ଼େ କିନ୍ତୁ ଠାକୁରଙ୍କୁ ଦର୍ଶନ କରିପାରେନି।
ଭାଇ ଯାଇପାରନ୍ତି।
ତ ଗାଇସ୍, ଦେଖିବ ତ କେତେ ଭିଡ଼ ଅଛି ଏବେ ମନ୍ଦିର, ଆମ ଗେଟ୍ ଆଗରେ। ଏବେ ଆମେ ଏଣ୍ଟ୍ରି କରିବା।
ପର୍ସ ଫର୍ସ ସବୁ ବାଗେଇକି ରଖେ, ପର୍ସ ସବୁ ବାଗେଇକି ରଖ।
ଗାଇସ୍, କେତେ ଭିଡ଼ ଅଛି ଦେଖ।
ଏବେ ମାଙ୍କ ମନ୍ଦିର ଭିତରକୁ ଏଣ୍ଟ୍ରି କରିବ।
ମୁଁ ଦେଖୁଛି।
ଜୟ ମା ତାରିଣୀ।
ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ମନ୍ଦିରରେ ପହଞ୍ଚିଗଲୁ। ଦେଖିପାରୁଥିବେ, ବହୁତ ଆଜି ପ୍ରବଳ ଭିଡ଼ ଅଛି, ପୁରା ମାନେ ଖଚା ଖଚ ଭିଡ଼, ବହୁତ ଲୋକ, ପ୍ରବଳ ଭିଡ଼ ଦେଖିପାରୁଥିବେ, ପୁରା ଅଲଗା ପ୍ରକାର ଭିଡ଼, ବହୁତ ଭିଡ଼ ଅଛି।
ଭାଇ, ସେଇପଟ ଦେଖା, ସେଇପଟଟା ଦେଖା। ଅଲଗା ପ୍ରକାର ଭିଡ଼।
ମାଆଙ୍କୁ ଟିକେ ଦର୍ଶନ କରିବା ପାଇଁ ବହୁତ ଖରାରେ ଆସୁଛୁ। ଆଉ ଏପଟେ ଆମର ଭୋଗ ଫୋଗ ସବୁ ରେଡି, ଏପଟେ ନନ୍ଦ, ଏପଟେ ସବୁ ଆମ ପିଲା ସବୁ ରେଡି ହେଇଯାଇଛନ୍ତି, ସବୁ ଦର୍ଶନ କରିବେ। ଏବେ ଭିତରେ ବସୁ।
ଖରାକୁ ଆଖି ବି ବହୁତ ଜୋରେ ପେନ୍ କଲାଣି।
ତାର ଜୋତା ଫୋତା ସବୁ ପିନ୍ଧି ଦେଇଛୁ। ଏବେ ଜୋତା ଫୋତା ସବୁ ଇଏ ରଖି ଗୋଟେ ଜାଗାରେ ଷ୍ଟୋରେଜରେ। ମୋବାଇଲ ବି ଏଲାଉ ନାହିଁ, ମୋବାଇଲ ଏଠି କ'ଣ ଏଲାଉ ନାହିଁ, ମୋବାଇଲ ବି ଗୋଟେ ଜାଗାରେ ରଖିକି ତାର ଆମେ ଭିତରକୁ ପ୍ରବେଶ କରିବୁ। ତାପରେ ବହୁତ ଭିଡ଼ ଅଛି, ପୁରା ଖଚା ଖଚ ଭିଡ଼। ରଜ ପର୍ବ ମାନେ ବହୁତ ଭିଡ଼ ନାଇଁ କି ସିପୁ?
ବହୁତ ଭିଡ଼, ମାନେ ଆଖିରୁ ମାନେ ଅନେଇ ବି ହଉନି ପ୍ରପରଲି।
ଆଉ ଦେଖିବା ଯେ କେତେ ଲୋକମାନେ ଏଠି ଖାଲି ଲାଇନ୍ ଲଗେଇ ଠିଆ ହେଇଛନ୍ତି। ତାକୁ ଜୋତା ରଖିବା, ବହୁତ ଭିଡ଼।
ଏଇଠି
ହଁ ହବ, ଆଗେ ଇଏ କରିଦବା, ଆଗେ ପୂଜାଟା ଟିକେ ସରୁ।
ଜୋତା ଜୋତା
ଏଇଟା ରଖିଦା।
ନା, ଚାଲ ସେଇ କର୍ଣ୍ଣରରେ ରଖିଦବା କି? ଚାଲ
ଯୋଉଠି ରଖୁଛନ୍ତି ସେଇଠି ରଖ।
ଆସ, ଏଇ କଥା ଫାଙ୍କା ଅଛି। ଚୋରି ହେଇଯିବ।
କିଛି ହବନି।
କଣ ଚୋରି ହେଇଯିବ?
ହଁ, ଜୋତା ଚୋରି।
କଣ ଜୋତା ଚୋରି ନାହିଁ ଜାଣିଛ ଭଲ ବୋଲି ହେଲା କି?
ଭଲ ପଇସାଟା ପଳେଇବ ତାର
ହଁ,
ପଇସା ପଳେଇବ କିନ୍ତୁ ତୋର।
ଭଲ ଦେଖ।
ସୋ ଫ୍ରେଣ୍ଡସ୍, ଏଠି ଆମେ ଜୋତା ରଖିବା ପାଇଁ ଜାଗା ପାଉନୁ, ଏଇଠି ରଖିଦଉଛୁ ଜୋତା।
କାହାକୁ ଯେତିକି ଦେଖା କରିବା ପାଇଁ ଆଣିଛୁ ନା ଆଉ କାହାକୁ ପାଇଁ ଆଣିଛୁ?
ଜ୍ୟୋତି କଣ ଖାଲି ଦେଖିବ ସେତେବେଳେ, ଆଉ କିଏ ଦେଖିବେନି? ଗାଇଜ, ମୁଁ କାଲି ଜୋତା କିଣିଛି, କୁଆଡେ ଗଲା ସେ ଭିଡିଓ? ଭାଇ, ଟିକେ କ୍ୟାମେରା ଇଆଡେ ବୁଲିବ। କାଲି ଭାଇ ଜୋତା କିଣିଛି, ଯଦି ଚୋରି ହେଲା ଭାରି କଷ୍ଟ ହବ। କାଲି ମୁଁ ଅନଲାଇନ ମଗେଇଛି।
ଦେଖ ଦେଖ ଦେଖ। ତ ଗାଇଜ, ଫାଇନାଲି ବହୁତ ଖୁସି ଲାଗୁଛି କି ମାଙ୍କ ଧାମକୁ ଆସିକି।
ତତି ଯାଉଛି ରେ। ମତେ ସୋ ଫ୍ରେଣ୍ଡସ୍, ତତି ଯାଉଛି ଗୋଡ଼, ମାନେ ଏତେ ଜୋରେ ଖରା ହଉଛି, ଗୋଡ଼ ପୁରା ତତି ଯାଉଛି। ଆଉ ଏଇନା ହଁ, ତାତି ଯାଉଛି।
ଆରେ ତତି ନୁହେଁ, ସେଟା ତାତି ଯାଉଛି ହେଲା କି?
କିଛି କଥା ନାହିଁ, କିଛି କଥା ନାହିଁ।
ଚାଲ, ମୁଁ ଟିକେ ଓଡ଼ିଆ କହିପାରୁନି ତ, ଆଉ ମୁଁ ଲଣ୍ଡନରୁ ଆସିଛି, ଟିକେ ଓଡ଼ିଆ କହିପାରୁନି, ଟିକେ କ୍ଷମା କରିଦେବେ।
ମାଙ୍କ ଦର୍ଶନ।
ହଁ, ଲଭ୍ ଇନ୍ ଦୁବାଇ ମୁଭି ଦେଖି ଦେଇଛି ତ, ସେଇଥିପାଇଁ ଟିକେ ଟିକେ ଆଫେକ୍ଟ ପଡିଯାଇଛି ଆଉ।
ଫୋନ କୋଉଠି ରଖିବ?
ସିଏ ଆସୁ ମହାଲମଣ୍ଡି ଆସୁ, ମହାଲମଣ୍ଡି ଆସୁ, ନହେଲେ ସେ ବାଟ ପାଇବନି।
ଫୋନ ଦେଖେଇ ଦେଖ ଦେଖ ଦେଖ। କିଏ ମହାଲମାଣ୍ଡ ନା? ତ ଗାଇଜ, ଫାଇନାଲି ଆମେ ଆସିକି ମାଙ୍କ ପୀଠରେ ଯାହା ବି ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଭିଡ଼ ଅଛି ଆଜି, ବହୁତ ଭିଡ଼ ଅଛି ଆଜି।
ସୋ ଫ୍ରେଣ୍ଡସ୍, ଏବେ ଆମର ପୂଜା ସରିଲା, ବହୁତ ମେହନତ ପରେ ପୂଜା ସରିଲା। ବହୁତ ଜାମ୍, ଏତେ ପ୍ରବଳ ଭିଡ଼, ମାନେ ବିଶ୍ୱାସ କରିବେନି, ଏତେ ପ୍ରବଳ ଭିଡ଼। କେତେ ଭିଡ଼ କହନି ଥିଲା,
ବହୁତ ଭିଡ଼, ମାନେ କହିବାକୁ ଗଲେ ଆମକୁ ଘଣ୍ଟେ ଲାଗିଲା ମାଙ୍କ ଦର୍ଶନ ପାଇଁ ପାଇବା ପାଇଁ ଆମକୁ ଘଣ୍ଟେ ଲାଗିଲା।
ମାନେ ଏତେ ଘଣ୍ଟେ ଲାଗିଲା, ମାନେ ଏତେ ଜୋରେ ଭିଡ଼। ତାପରେ ବହୁତ ଭିଡ଼ ଥିଲା, ଛାଡ଼ ସେ କଥା ଛାଡ଼। ଏବେ ଆମର ପୂଜା ଫୂଜା ସରିଲା।
ଏଇଟା ଦେଖା, ଏଇଟା ଗୋଟେ ଭଲ ଜିନିଷ ହେଇଛି, ଘଟଗାଁ ବାସିନୀ ମା ତାରିଣୀ ହେଲା।
ତାପରେ
ଦେଖ ଟିକେ, ଦେଖ ଟିକେ ଆମ ଗାଇଜ ମାନେ, ଭିଉଅର୍ସ ମାନଙ୍କୁ।
ଯାହା ହଉ ମା, ହଁ
ଏଇଟା ଗୋଟେ ଭଲ ଜିନିଷ ହେଇଛି, ଏଇଟା ସନ୍ଧ୍ୟାବେଳେ ବହୁତ ଭଲ ଭଲ ଲାଗିଲା ଥିଲା। ମାନେ କହିବାକୁ ଗଲେ ଗୋଟା ପୁଣି ଝାଳନାଳ ଆଉ ଶକ୍ତିର ସାର୍ଟର ଅବସ୍ଥା ଆପଣ ଦେଖିପାରୁଥିବେ କଣ ହେଇଛି।
ଦେଖିପାରୁଛ, ମାନେ ଭିଡ଼ ଦେଖିକି କଣ ହେଇଥିବ, ସବୁ କୋତରା ମୋତରା ହେଇଯାଇଛି, ମାନେ ଏତେ ଜୋରେ ଭିଡ଼।
ସମସ୍ତଙ୍କ ସାର୍ଟର ଅବସ୍ଥା ଥିଲା ବା ଶକ୍ତିର ଟିକେ ଧଳା ସାର୍ଟଟା ନା ସେଥିପାଇଁ ଅଧିକ ଜଣା ପଡିଲା।
ତାପରେ ଯାହା ହଉ ମାଙ୍କ ଦର୍ଶନ ହେଇଗଲା ଭଲରେ, ମନସ୍କାମନା ପୂରଣ। ଭଗବାନ ସମସ୍ତଙ୍କୁ ମଙ୍ଗଳ କରନ୍ତୁ, ସମସ୍ତଙ୍କର ହିତ କାମନା କରନ୍ତୁ, ପୂରଣ କରନ୍ତୁ।
ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତଙ୍କୁ ଖୁସିରେ ରଖନ୍ତୁ।
ଆଉ ଦେଖନ୍ତୁ ଟିକେ ଚାରିକର ଭିଉଟା ମୁଁ ଦେଖାଉଛି। ଏତେ ବାଟରେ ଆଇଛି ମାନେ ସବୁ ପୁରା ଭିଉଟା ବାଗେଇକି ଟିକେ ଦେଖେଇ ନହେଲେ ଆମର କିଛି ହବନି।
ଏଇଟା ହେଲା ପ୍ରସାଦାଳୟ।
ନହେଲେ ଆହୁରି ପଇସା ଉଠିବନି।
ଆଉ ଆମର ଟୋକା ଯାଉଛି ଏବେ ଟିକେ ଏଟିଏମ୍ ରେ ତାର କାମ ଅଛି, ଏଟିଏମ୍ ଯାଉଛି, ପଇସା ନାହିଁ।
ଗାଇଜ, ଦୁଃଖର ବଶତଃ ଇଏ
ଟୋକା ଏଟିଏମ୍ ପଇସା ଏଟିଏମ୍ ଅଫଲାଇନ, କଣ କରିବ, ପଇସା ପତ୍ର ନାହିଁ।
ଏଟିଏମ୍ ଆକ୍ଟିଭ ନାହିଁ, ବନ୍ଦ ଅଛି, ଅଫଲାଇନ ହେଇଯାଇଛି।
ଏଇଠି
ଇଏ ଆମର ହଉଛି ଚନ୍ଦ୍ରଶେଖର ରାଜା ନା? ଇଏ ଆମର କୋଉ ରାଜା, କୋଉ ରାଜା ଇଏ? ଚଟକେଇଥିଲେ
ଶଳା, ତୁ ଭୁଲ ଭାଲ କହନା, ଯଦି ନ ଜାଣିଛୁ ନ କହ, ବରଂ ଭୁଲ ଭାଲ କହନା ହେଲା।
କିଏ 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 ହଁ, ତମେ କୁହ କିଏ?
ତମେ କମେଣ୍ଟରେ କୁହ, କମେଣ୍ଟରେ କୁହ।
କୋଉ ରାଜା ମନେ ନାହିଁ, କମେଣ୍ଟରେ ଆପଣ ମାନେ ଯଦି ଜାଣିଛନ୍ତି ତାହେଲେ କୁହନ୍ତୁ।
ଆମର ରାଜା ଅଛନ୍ତି, ରାଜା ଆପଣ ତ ଷ୍ଟୋରିଟା ପୁରା ଜାଣିଥିବେ, ଆମର ତାରିଣୀ ମାଙ୍କ ଷ୍ଟୋରି ପୁରା ଜାଣିଥିବେ। ଏପଟେ ଆମର ରାଜା, ଏପଟେ ଆମର ପୁରା ବାଗେଇ ଦେଇଛନ୍ତି, ପୁରା ଝରଣା ଟାଇପର ଟିକେ କରିଛନ୍ତି, ଦେଖିପାରୁଥିବେ। Yes bro.
କାହାକୁ ଜଣେ ଫୋନଟା ଦେଇଦେ।
ଫୋନ ଦେବା, କାହାକୁ ଦେବା?
ଆଡ୍ କରୁଛୁ।
ଫ୍ରେଣ୍ଡସ୍, ଏବେ ଆମର ଫଟୋ ମାନେ ଆମର ହଉଛି ସବୁ ପିଲା କହିଲେ ଟିକେ ଫଟୋ ଉଠେଇବା ପାଇଁ, ଆମେ ଟିକେ ଫଟୋ ଉଠେଇଦେଲୁ। ଆଉ ସିପୁ କଣ ପ୍ରସାଦ ସେବନ କରିବ ବୋଲି କହୁଛି। ଏପଟେ ଆମର ପ୍ରସାଦ ସେବନ କଣ କରିବା?
ପ୍ରସାଦ ସେଇଟା।
ପ୍ରସାଦ ଖାଇବା, ସେବନ କରିବା, ପ୍ରସାଦ ସେବନ କରିବା,
ହଁ, ପ୍ରସାଦ ସେବନ କରିବା ନା ଆଉ ଆସିଛନ୍ତି ମାନେ ଗୋଟେ ସେବନ କରିବା ନା ଆଉ
ବହୁତ ଭୋକ ହେଲାଣି। ତମେ ଯାହା କହିବ ଆମେ
କରିବା ସେବନ।
ମାଙ୍କ ପ୍ରସାଦ ଗୋଟେ ଖାଇବା।
ହଉ ତାହେଲେ ପ୍ରସାଦ
ପ୍ରସାଦର
ବହୁତ ଆଶା ଅଛି ଖାଇବା ପାଇଁ। ହଁ ଭାଇ, ମାଙ୍କ ପ୍ରସାଦ ଟିକେ ସେବନ କରିବା ପାଇଁ।
ଆସିଛୁ ଏତେ ଦିନ ପରେ ପ୍ରସାଦର ଭାଇ ଖାଇକି ନାହିଁ ଯିବୁ ନା।
ସେ ପା।
ଚାଲ
ଆଉ ଦେଖିପାରୁଥିବେ ଆମର ଏସବୁ ମନ୍ଦିର ସବୁ ଭିତର ଚତୁଃପାର୍ଶ୍ୱ ଭିତରେ ଆମର
ଚାଲ ମହାଳ ମାଣ୍ଡା।
ଏଇଟା ପଛରେ ଅଛି ଆମର ମହାଲମାଣ୍ଡା।
ତାରିଣୀ ମାଙ୍କ ମନ୍ଦିର ର ଟିକେ ତାରିଣୀ ମାଙ୍କ ମନ୍ଦିର ଭିତରେ ଯେତେ ସବୁ ଚତୁର୍ପାର୍ଶ୍ୱ ଦେଖିପାରୁଥିବେ, ପରିବେଶ ସେମିତି ଏମିତି ସବୁ।
ପରିବେଶ ମାନେ ବହୁତ
ସୁନ୍ଦର, ଲାଜବାବ। ସେଠି ବା ନେଲେ।
ସେପଟେ ନେଲେ।
ହଁ?
ହଁ।
ରଜ ଖୁସି।
ଆଉ ଏପଟେ ଗାଡ଼ି ଷ୍ଟାଣ୍ଡ।
ଏଠି କେତେ ଟଙ୍କା? ଦେ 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 ଦେ। ହଁ, ଦିଟା ଏଠି 20 ଟଙ୍କା ଦେ ଦେ। ଦେଖିପାରୁଥିବେ, ଟିକେଟ୍ 10 ଟଙ୍କା। ସୋ ଫ୍ରେଣ୍ଡସ୍, ମାନେ ଏବେ ଆମେ ଫ୍ରଡ୍ରେ ମାନେ ଶିକାର ହେଇଗଲୁ।
ତ ଆମେ ଏବେ ଜଷ୍ଟ ଚାଲିଲୁ।
ଆମର ଫାଷ୍ଟ ହେଉଛି ନେଇଗଲେ ଆମର 20 ଟଙ୍କା। ଆମେ ଏଠି ପଚାରିଲା ବେଳକୁ ଆମେ କହିଲୁ କି ଫାଷ୍ଟ ଆମ କତିରୁ ନେଇଛନ୍ତି ପଇସା ଟିକେଟ୍ ପାଇଁ। ଦେଖିଲା ବେଳକୁ ଏଠି ରଜ ଖୁସି ପାଇଁ କ'ଣ ସେମାନେ ଟିକେଟ୍ ନେଉଛନ୍ତି, ପଇସା ନେଉଛନ୍ତି। ଆଉ ଏଠି କ'ଣ ପୁଣି ନେଲେ ପଇସା। ଆମ ଫ୍ରଡ୍ର ଶିକାର ହେଇଗଲୁ। ଛାଡ଼, ଆଉ କ'ଣ କରିବା, ଦୁଇଟା ବାଟରୁ ଆଇଛୁ।
ଚଳିବ ଚଳିବ ଭାଇ।
ହଁ, ନାଇଁ ଜଣା।
ଆସି ଆସି।
ଏଇଠି ଆରାମସେ ରଖ।
ଏଇ ଛିଡ଼ା ଆଉ ଏଠି ଟିକେ ପାଣି।
ପାଉଛ ତ ସାର୍, ଦେଖୁଥିବୁ କେତେ ଲୋକ, ପ୍ରବଳ ଭିଡ଼। ରଜଟା ନା, ପ୍ରବଳ ଭିଡ଼। ଆଉ
ଦେଖା ହବନି
ଦେଖିପାରୁଥିବେ। କୋଉଠି? ବର୍ଷା ଦିନ କେତେ ପର୍ଯ୍ୟନ୍ତ ପାଣି ହେଇଯାଏ? କେତେ ପର୍ଯ୍ୟନ୍ତ ପାଣି?
ଆକ୍ଚୁଆଲି ଦେଖିକି କଣ ଅଧିକଟା ହେଇଥାନ୍ତା?
କଣ ହେଇଥାନ୍ତା ଏଟା?
ଏବେ ବରଂ ଭାଇ ଦେଖ, ଲୋକ ମଜା କରୁଛନ୍ତି ହେଲା। ବର୍ଷା ଦିନ ଆସିଲେ ତ କେହି ବି ନଥାନ୍ତେ, ଲାଭ କଣ ହେଇଥାନ୍ତା?
ରାଜୁ ଦାଦା କହୁଛି କି ମାନେ ହଉଛି ବର୍ଷା ଦିନ ଆସିଥିଲେ କାଳେ ପାଣି ପୁରା ଛିଟକେଇକି ସିଆଡ଼େ ପଡିଥାନ୍ତା।
ଏଇ କ୍ୟାମେରାର ଇଏଟା ଖୋଲ, ଟିକେ କଭରଟା ଖୋଲିଦେ ନା।
କୋଉଟା? ନା ନା, ଠିକ ଅଛି, କ୍ୟାମେରା ଖବର। ଏପଟେ ଦେଖନ୍ତୁ, ଆମର ତିନି ଜଣ ମଙ୍କି ଏଠି ଗାଧଉଛନ୍ତି। ଦେଖିପାରୁଥିବେ ଜୁମ୍। ବହୁତ ଜୋର ପ୍ରବଳ ଭିଡ଼ ଅଛି। ଏତେ ଭିଡ଼ ନାହିଁ, ହାଲକା ଫାଲକା ଭିଡ଼ ଅଛି। ଏପଟେ ଲୋକ ସବୁ ଫଟୋ ସୁଟ୍ କରୁଛନ୍ତି। ସୋ ଫ୍ରେଣ୍ଡ, ମାନେ ଟାଇମ୍ ନା 1:30, 1:42 ହେଲାଣି।
1:42, ଦେଖ, 1:42 ଅଲରେଡି ହେଲାଣି ହେଲା।
ଆମେ ଏଇନା ଗୁଣ୍ଡିଚା ଘାଇ ଆସିଛୁ। ଆଉ ଏବେ
ଭାଇ, ଆସିଲା ବେଳେ ତ ମୁହଁଟା ତ ପୁରା ପୁରା ପୋଡି ଯାଉଥିଲା ହେଲା କି, ଯୋଉ ରେଟରେ ଖରା ହଉଛି ହେଲା କି।
ପଡ଼ିଯାଉଲା ଏତେ ବହୁତ ଜୋର ଭାଇ ଖରା ହଉଛି। ଛାଡ଼, କ'ଣ କରିବା, ଟିକେ ଦେଖିବା ପାଇଁ ଆମେ କାରଣ ଗୁଣ୍ଡିଚା ଘାଇ ଦେଖିନଥିଲୁ। ଫାର୍ଷ୍ଟ ଟାଇମ୍ ଗୋଟେ ଆସିଲୁ, ଗୋଟେ ଫିଲ୍ ହେଲା, ଅନୁଭବ ହେଲା, ଭଲ ଗୋଟେ ଜାଗାକୁ ଆସିଛୁ।
ଆମେ ଦେଖିନଥିଲୁ କଣ, ଆମେ ଦେଖିଥିଲେ, କିନ୍ତୁ ସାଙ୍ଗ ପିଲାମାନଙ୍କର ଫଟୋ ଭିଡ଼ିଓରେ ଦେଖିଥିଲେ।
କିନ୍ତୁ ମେନ୍ କଥା କ'ଣ ହେଲା କି ପ୍ରୋବ୍ଲେମଟା ଦେଖିପାରୁଥିବେ, ପୁରା ପଥର। କିନ୍ତୁ ବହୁତ ଲୋକ, ପ୍ରବଳ ଭିଡ଼। ଚିପୁ, ଦେଖିକି ଆସ, ପଡ଼ିବୁ। ତ ସେଇ ଉପରକୁ ଆମେ ଯାଇନାହାନ୍ତି। ଆମ ପୋଲଟା ସେପଟେ ଯିବା। ଦେଖା ସରିଲା, ଚାଲ ଯିବା।
ଆଉ କଣ?
ଚାଲ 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 ଯିବା, ବହୁତ ଲେଟ୍ ହେଇଗଲା। ଚାଲ ଆସ, ପଳେଇ ଆସ।
ଏଠି।